ATC actually ଏଟା ମ୍ୟାନ ଟ୍ରଷ୍ଟ, ମ୍ୟାନେଜ ଅଟିଜିମ୍ ନାଉ ଟ୍ରଷ୍ଟ, ତାର ଗୋଟେ ଆକ୍ଟିଭିଟି ହେଉଛି ଅଟିଜିମ୍ ଥେରାପି ସେଣ୍ଟର, ଯୋଉଠି ଆମେ ରେଗୁଲାର ସିଷ୍ଟମାଟିକ୍ ଥେରାପି ଦଉଛୁ 6 ଡେଜ୍ ଅ ୱିକ୍ ପିଲାମାନଙ୍କୁ। ତାଙ୍କର ନିଡ୍ ନେଇ ଯେତେ ଗୁଡ଼ାଏ ଥେରାପି, ଏଜ୍ ନେଇ ଯେତେ ଗୁଡ଼ାଏ ଥେରାପି, ତାଙ୍କର ଏରିଆ ଅଫ୍ ଇଣ୍ଟରେଷ୍ଟ ନେଇ ଯେତେ ଗୁଡ଼ାଏ ଥେରାପି ହେଇପାରେ, we are trying our best to support them through therapies. ଆଜି ସେମାନଙ୍କର annual day, so it is called ATC annual day ବା ଅଟିଜିମ୍ ଆୱାରନେସ୍ ଡେ ଟାକୁ ବି ଆମେ ସେଲିବ୍ରେଟ କରୁଛୁ ଆଜି। ଏଥିରେ ତ ଆମ ସେଣ୍ଟରର ସବୁ ପିଲାମାନେ ଅଛନ୍ତି, ତା ଛଡ଼ା ଚେତନା ଇନଷ୍ଟିଚ୍ୟୁଟର ପିଲାମାନେ ଅଛନ୍ତି, ଆଉ କେତୋଟି ଭୁବନେଶ୍ୱରର ସ୍ପେଶାଲ ସେଣ୍ଟର ଯୋଉଟାକି ଅଟିଜିମ୍ ପିଲାମାନଙ୍କୁ ଡିଲ୍ କରନ୍ତି, ସେଭଳି କିଛି ପିଲା ବି ଆଜି ଆସିଛନ୍ତି। ପିଲା ଆରାଉଣ୍ଡ, ସ୍ପେଶାଲ ପିଲା ଆରାଉଣ୍ଡ 30। ତା ଛଡ଼ା ଆମର ରେଭେନ୍ସା ୟୁନିଭର୍ସିଟିରୁ କିଛି ପିଲା ଆସିଛନ୍ତି, ଷ୍ଟୁଡେଣ୍ଟସ୍ ଆସିଛନ୍ତି, just to create awareness among their age group also. ଆମେ ତାଙ୍କୁ ଇନଭାଇଟ୍ କରୁ, ସେମାନେ ଦେଖିବେ, ଜାଣିବେ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେମାନଙ୍କର ହବ। ଚେତନା ଇନଷ୍ଟିଚ୍ୟୁଟ ବି ରିଲେଟେଡ୍ କୋର୍ସେସ୍ ସବୁ ଚାଲିଛି ବୋଲି ତାଙ୍କର ବି କିଛି ଷ୍ଟୁଡେଣ୍ଟସ୍ ଆସିଛନ୍ତି।
ବଡ଼ ସମସ୍ୟା ହୁଏ ଅଟିଜିମ୍ କ୍ଷେତ୍ରରେ, ବାପା ମା ଜାଣିବାରେ ବିଳମ୍ବ କରିଦିଅନ୍ତି।
ହଁ, ସେଇଟା ତ ସେଥିପାଇଁ ତ ଆଜି ଅଟିଜିମ୍ ଆୱାରନେସ୍ ଡେ। ଆୱାରନେସଟା ଡେଫିନେଟଲି ପ୍ରଥମେ ପ୍ୟାରେଣ୍ଟଙ୍କର ହବା କଥା, ତାପରେ ଫ୍ୟାମିଲିର ହବା କଥା।
କୋଉ କୋଉ କ୍ଷେତ୍ରରେ ବିଶେଷ ଭାବରେ ଆମେ ଜାଣିପାରିବା କୋଉ ବୟସ ସୀମାର ପିଲା ଅଟିଜିମକୁ ଯାଉଛି, କ'ଣ କରିବାର ଆବଶ୍ୟକତା ରହିଛି?
ସେ ତ 2 ବର୍ଷରୁ 2.5 ବର୍ଷ ଭିତରେ ତାଙ୍କର ସିମ୍ପଟମରୁ ଜଣା ପଡିଯାଏ ପିଲାମାନଙ୍କ ଭିତରେ କିଛିଟା ଡିଫରେନ୍ସ ଅଛି ବୋଲି। କଥା ହେଲା ଆମେ କେତେ ଜଲ୍ଦି ମାନି ନେଇପାରୁଛେ କି yes, my child has a difference. ଏଇଟା ଆମେ ଥିଓରିଟିକାଲି ଯେତେ କହିଲେ ବି, ଆଜ୍ ଅ ପ୍ୟାରେଣ୍ଟ ମୁଁ କହିବି, because I am also a parent, it's not that simple to accept କି ମୋ ପିଲାଟା ମେନ୍ ଷ୍ଟ୍ରିମ୍ର ନ ହେଇ କିଛିଟା ହଟିକି ଅଛି, but still it is a reality. ଆମେ ଯେତେ ଜଲ୍ଦି ଆକ୍ସେପ୍ଟ କରିନବା, ତା ଉପରେ ୱାର୍କଆଉଟ୍ କରିବା ଆରମ୍ଭ କରିବା, ପିଲାଟା ବି ଖୁସି ରହିବ। ପିଲାଟାକୁ ଆମେ ସେତେ ସହଜରେ ବା ସେତିକି ଅଳ୍ପ ଏଫର୍ଟରେ ତାକୁ ଆମେ ମେନ୍ ଷ୍ଟ୍ରିମ୍ରେ ମିଶେଇବାକୁ ହୁଏତ ସକ୍ଷମ ହେଇପାରିବା। ବଟ୍ ଆଜି ତ ଆମ ପିଲାମାନେ ବର୍ଷ ସାରା ତାଙ୍କୁ ଆମେ ଯାହା ଯାହା ଶିଖଉ, ସେଗୁଡ଼ାକୁ ଆମେ ଲୋକଙ୍କ ଆଗରେ ଡିସପ୍ଲେ କରିବାକୁ ଚାହୁଁଛୁ, just to let them know କି ଆମର ଏ ପିଲାମାନେ କେବଳ ଏଇ ଏଇ ଏରିଆରେ ଡିଫରେନ୍ସରେ ନାହାନ୍ତି, they are also capable of doing so many things. ଆଜି ଆମର ଗୋଟେ ATC calendar 26 ବି ଲଞ୍ଚ ହେଲା, ଯୋଉଟା ଆମର ଗ୍ରାଫିକ ଡିଜାଇନର ପିଲାମାନେ ହିଁ ନିଜେ କରିଛନ୍ତି ୱିଥ୍ ଆସିଷ୍ଟାନ୍ସ। ତା ଛଡ଼ା dance, drama, yoga, so many activities they are doing. Sports ବି ଏମାନଙ୍କର ହୁଏ, ଆନୁଆଲ ସ୍ପୋର୍ଟସ, ତାର ବି ଚାମ୍ପିୟନ ପ୍ରାଇଜ ଏଠି ଦିଆଯାଏ। ଏଇଭଳି ସେମାନଙ୍କର ଏବଭ ଅଲ୍ ଗ୍ରୋଥ ପାଇଁ ଯେତିକିଟା ପସିବଲ ଆମମାନଙ୍କ ତରଫରୁ, ବେସିକାଲି because ଆମର ଏଇଟା ଗୋଟେ ପ୍ୟାରେଣ୍ଟସ୍ ଅର୍ଗାନାଇଜେସନ, ଆମେ ସର୍ବତୋ ଭାବେ ଚେଷ୍ଟା କରୁ କି ହଁ, ପିଲାଟାର ଏରିଆ ଅଫ୍ ଇଣ୍ଟରେଷ୍ଟ ଏଇଆ ଅଛି, ଆମେ ତାକୁ କେମିତି ସପୋର୍ଟ କରିପାରିବା। And the fact is, after 17 ବର୍ଷ ହେଇଗଲା ଆମର ସେଣ୍ଟରକୁ, 17 ବର୍ଷ ପରେ ଆମେ ବି ଦେଖୁଛୁ ପିଲାମାନଙ୍କର ଡେଭଲପମେଣ୍ଟ ହଉଛି ୱିଥ୍ ସପୋର୍ଟ। କଥା ହେଲା ଏଠି କେବଳ ଫ୍ୟାମିଲି, ଏକ୍ସଟେଣ୍ଡେଡ ଫ୍ୟାମିଲି ବା ଥେରାପି ସେଣ୍ଟରର ରୋଲ ନାହିଁ, ସୋସାଇଟିର ଆଜ୍ ଏ ହୋଲ୍ ବି ରୋଲ ଅଛି। ଯେତେ ଜଲ୍ଦି ଗୋଟେ ବ୍ରଡର ୟୁନିଟ୍ ବା ବ୍ରଡର ସେଟ୍ ଏମାନଙ୍କୁ ଆକ୍ସେପ୍ଟ କରିନବ, ସେତେ ଜଲ୍ଦି ଏମାନେ ମୋର ଆଣ୍ଡ ମୋର କମ୍ଫର୍ଟେବଲ ହେଇଯିବେ ଏ ସୋସାଇଟିରେ। That is just the appeal to all the sensitive members of the society. Accept these children. They are also talented. ସବୁଠୁ ବଡ଼ କଥା, they are first human being, then they are special or autistic. Thank you very much.